ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଇ ଅପରାଧୀଙ୍କ ଗୁଳିରେ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। ଅନ୍ୟ 7 ପୁଲିସ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଡିସିପି ମଧ୍ୟ ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶର କାନପୁର ଧୋବେଦପୁର ଥାନା ଅନ୍ତର୍ଗତ ବେକରୁ ଗାଁର ନିକଟରେ ଏହି ଘଟଣା ଘଟିଛି। ଖବର ଅନୁଯାୟୀ, ଉତ୍ତରପ୍ରଦେଶ ପୁଲିସର ଏକ ଟିମ୍ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଇଥିବା ବେଳେ ଅପରାଧୀମାନେ ପାଲଟା ଗୁଳି ଚାଳନା କରିଥିଲେ। ଶହୀଦଙ୍କ ମଧ୍ୟରେ କାନପୁର ଡେପୁଟି ଏସ୍ପି ଦେବେନ୍ଦ୍ର ମିଶ୍ର, ଶିବରାଜପୁରର ଏଏସ୍ଓ ମହେଶ ଯାଦବ ଅଛନ୍ତି। ଅପରାଧୀ ବିକାଶ ଦୁବେ ଓ ତାର 10 ଜଣ ସହଯୋଗୀ ଏହି ଅଘଟଣ ଘଟାଇବା ପରେ ଘଟଣାସ୍ଥଳରୁ ପୁଲିସଠାରୁ ଅସ୍ତ୍ରଶସ୍ତ୍ର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଫୋରେନ୍ସିକ୍ ଟିମ୍ ଓ ପୁଲିସ ଫୋର୍ସ ଘଟଣାସ୍ଥଳରେ ଏସ୍ଏସ୍ପି ଓ ଆଇଜି ପହଞ୍ଚି ଛାନଭିନ କରିଛନ୍ତି। ଅପରାଧୀଙ୍କୁ ଧରିବାକୁ ଧରପଗଡ଼ ଆରମ୍ଭ ହୋଇଛି। କୁଖ୍ୟାତ ଅପରାଧୀ ବିକାଶ ଦୁବେ ହେଉଛି ସିଏ, ଯିଏ 2001ରେ ରାଜନାଥ ସିଂ ସରକାରଙ୍କ ସମୟରେ ମନ୍ତ୍ରୀର ପାହ୍ୟା ପାଇଥିବା ସନ୍ତୋଷ ଶୁକ୍ଳାଙ୍କୁ ଥାନା ଭିତରେ ପଶି ହତ୍ୟା କରିଥିଲା। ତେବେ ଉତ୍ତରପ୍ରଦେଶରୁ ଏଭଳି ଏକ ଖବର ଆସୁଛି, ଅପରାଧୀଙ୍କ ଗୁଳିରେ 8 ଜଣ ପୁଲିସ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଡିସିପି ରହିଥିବା ବେଳେ ଅନ୍ୟ 7 ଜଣ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। ଉତ୍ତରପ୍ରଦେଶର କାନପୁର ଧୋବେଦପୁର ଥାନା ଅନ୍ତର୍ଗତ ବେକରୁ ଗାଁରେ ଏହି ଘଟଣା ଘଟିଛି। ଯାହା ସୂଚନା ରହୁଛି, ଉତ୍ତରପ୍ରଦେଶ ପୁଲିସର ଏକ ଟିମ୍ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଯିଏ ରହିଛି ମହେଶ ଯାଦବ, କ୍ଷମା ଚାହିଁବି, ବିକାଶ ଦୁବେ ଓ ତାର 10 ଜଣ ସହଯୋଗୀ ଯେତେବେଳେ ଏକ ଷଡ଼ଯନ୍ତ୍ର ଅପରାଧ ଘଟାଇବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ, ସେତେବେଳେ ପୁଲିସ ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ରଖୁଥିଲା, ଠିକ୍ ସେହି ସମୟରେ ପୁଲିସକୁ ଅତର୍କିତ ସେମାନେ ଆକ୍ରମଣ କରିଛନ୍ତି ଏବଂ ପୁଲିସ ଅପରାଧୀଙ୍କ ଗୁଳିରେ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। ଅପରାଧୀ ବିକାଶ ଦୁବେ ଓ ତାର 10 ଜଣ ସହଯୋଗୀ ଅଘଟଣ ଘଟାଇବା ପରେ ଘଟଣାସ୍ଥଳରୁ ପୁଲିସଠାରୁ ମାରଣାସ୍ତ୍ର ଧରି ଫେରାର ହୋଇଯାଇଛନ୍ତି ଏବଂ ଖବର ପାଇ ଫୋରେନ୍ସିକ୍ ଟିମ୍ ଓ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ଏସ୍ଏସ୍ପି ଓ ଆଇଜି ପହଞ୍ଚି ଘଟଣାର ଛାନଭିନ କରୁଛନ୍ତି। ଅପରାଧୀଙ୍କୁ ଧରିବାକୁ ଧରପଗଡ଼ ଆରମ୍ଭ ହୋଇଛି। କୁଖ୍ୟାତ ଅପରାଧୀ ବିକାଶ ଦୁବେ ହେଉଛି ସିଏ, ଯିଏ 2001ରେ ରାଜନାଥ ସିଂ ସରକାର ସମୟରେ ମନ୍ତ୍ରୀର ପାହ୍ୟା ପାଇଥିବା ସନ୍ତୋଷ ଶୁକ୍ଳାଙ୍କୁ ଥାନା ଭିତରେ ପଶି ହତ୍ୟା କରିଥିଲା। ଏହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ବର୍ତ୍ତମାନ ସମୟରେ ପୁଲିସ ଖୋଜୁଛି। ଯେତେବେଳେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ଅଧିକାରୀ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଉତ୍ତରପ୍ରଦେଶ କାନପୁରରୁ ବର୍ତ୍ତମାନ ସମୟରେ ଏକ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ସୂଚନା ରହୁଛି ଜଣେ ଅପରାଧୀର ଗୁଳିରେ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ ସାର୍?
ବର୍ତ୍ତମାନ ଅପରାଧୀମାନେ ବହୁତ ଆଧୁନିକ ଅସ୍ତ୍ରଶସ୍ତ୍ର ପାଉଛନ୍ତି। ସେଗୁଡ଼ା ସବୁ ସୀମା ପାର ହେଇ ଆସୁଛି, ପାକିସ୍ତାନ, ନେପାଳ, ବାଂଲାଦେଶରୁ ଆସୁଛି। ସେ ପୁରୁଣା କାଳିଆ ଅପରାଧୀ ନୁହନ୍ତି ଯେ ଗୋଟେ କୋଉ ପୁରୁଣା କାଳିଆ ବନ୍ଧୁକ ଧରିବେ ଏବଂ ପୁଲିସ ମୁକାବିଲା କରିବେ। ଯଦି ପୁଲିସ ପାଖରେ ଅଛି ଆଧୁନିକ ଅସ୍ତ୍ରଶସ୍ତ୍ର, ତାଙ୍କ ପାଖରେ ମଧ୍ୟ ଅଛି ଏବଂ ତାଙ୍କୁ ଭୟରେ ହଉ କିମ୍ବା ସ୍ୱାର୍ଥ ପାଇଁ ହଉ ଅନେକ ସାହାଯ୍ୟ କରନ୍ତି, ଆଶ୍ରୟ ଦିଅନ୍ତି। ଆଶ୍ରୟ ନ ଦେଇଥିଲେ ଗୋଟେ ଗାଁରେ ଜଣେ ଲୋକର ଘର ଛାତ ଉପରୁ ହେଇ କେମିତି ମାରିଲେ, ଗୁଳି ମାରିଲେ? ତାକୁ ଡରେଇକି ବୋଧେ ଯାଇଛନ୍ତି କିମ୍ବା ତାକୁ କିଛି ଦେଇଛନ୍ତି, ଆର୍ଥିକ ସାହାଯ୍ୟ ଦେଇଛନ୍ତି, ଯାହାହେଲେ ଗୋଟେ କରିଛନ୍ତି, ଯାହାଦ୍ୱାରା ସେମାନେ ଘର ଛାତ ଉପରୁ ରହିବା ଦ୍ୱାରା ଦୂରରୁ ଦେଖିପାରିଲେ ଏବଂ ପୁଲିସ ଗାଡ଼ିଟାକୁ ସହଜରେ ଜାଣି ହବ। ଏବଂ ସେଥିପାଇଁ ସେ ଗୋଟେ ସୁରକ୍ଷିତ ସ୍ଥାନରୁ ଜଣେ ଯଦି ଗୁଳି ମାଡ଼ କରିବ, ଆମେ ଗୋଟେ ଓପନ ସ୍ଥାନରୁ ତାକୁ ଧରିବାଟା ଭାରି କଷ୍ଟ, ଗୁଳି ବିନିମୟ କରିବା ମଧ୍ୟ ଭାରି କଷ୍ଟ, କାହିଁକିନା ସେମାନେ ଆଗରୁ ପୋଜିସନ ନେଇ ରହିଥାନ୍ତି। ମନେ ଗୋଟେ ରୁମ୍ ଭିତରେ ଜଣେ ଲୋକ ଅଛି, ତାକୁ 10ଟା କନଷ୍ଟେବଲ ବା ପୁଲିସ ବା ଆର୍ମି ଯିଏ ବି ହଉ ଚାରିପଟୁ ଘେରିଲେ ମଧ୍ୟ ସେ ସହଜରେ ନିଜକୁ ରକ୍ଷା କରିପାରିବ କିମ୍ବା ମଲାପୁର ଚାରି ପାଞ୍ଚ ଜଣଙ୍କୁ ମାରିଦବ। ସେ ସେଥିପାଇଁ ଦିଅନ୍ତି। କାଶ୍ମୀର ଅନେକ ସମୟରେ କଣ ପୁରା ଘରଟା ଉଡେଇ ଦିଅନ୍ତି ଆର୍ମି କିମ୍ବା ପୁଲିସ। ତ ଏଇଭଳି ଘଟଣା ଘଟିଥାଇପାରେ। ଆଉ ସେ ଜଣେ ଡିଏସପି, ତିନି ଜଣ ସବ ଇନ୍ସପେକ୍ଟର ଆଉ ଚାରି ଜଣ କନଷ୍ଟେବଲ ଯାଇଛନ୍ତି, ଏଥିରୁ ଜଣା ପଡୁଛି ଯେ ସେ ନିଶ୍ଚୟ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ଏବଂ ଏକଥା ମଧ୍ୟ ଜଣା ଯେ ସେ ଗୋଟେ ଥାନା ଭିତରେ ପଶି ଜଣଙ୍କୁ ମାରିଥିଲେ।
ହଁ, ମିଶ୍ର, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପୁଲିସ କର୍ମୀ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ କାବୁ କରିବା ପାଇଁ ଯୋଜନା କରିଥିବେ, ତ ପୂର୍ବରୁ ତ ତାଙ୍କର ଯୋଜନା ହେଇଥିବ କେଉଁ ଉପାୟରେ ତାକୁ କାବୁ କରିବାକୁ ପଡ଼ିବ। ତ ଯେତେବେଳେ 8 ଜଣ ପୁଲିସ କର୍ମୀ ରହୁଛନ୍ତି ଏବଂ ଅପରାଧୀ ରହୁଛି, ତ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଖାଲି ଏଇ ଖବର ନୁହେଁ, ପୂର୍ବରୁ ଅନେକ ସମୟରେ ୟୁପିରେ ଏଇଭଳି ଖବର ଆସୁଛି ଯେ ଅପରାଧୀଙ୍କର ସେଠାରେ କେଉଁଭଳି ଅପରାଧୀମାନେ କାୟା ବିସ୍ତାର କରୁଛନ୍ତି, ଆଇନ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି। ବିଶେଷ କରି ଜେଲ୍ ଭିତରେ ବି ଅନେକ ସମୟରେ ଅପରାଧୀଙ୍କର କାର୍ଯ୍ୟକଳାପ ସାମ୍ନାକୁ ଆସିଥାଏ। ତ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚୟ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ପଲିଟିକ୍ସଟାକୁ, ରାଜନୀତିଟାକୁ ସମ୍ପୂର୍ଣ୍ଣ ଭାବେ ଅପରାଧ ଶୂନ୍ୟ କରିବାକୁ ପଡିବ। ଏ ଲୋକଟି ଧରା ପଡେ, ଜଣା ପଡିବ ଅତୀତରେ ତାକୁ କୋଉ ରାଜନୀତିକ ତାକୁ ସାହାଯ୍ୟ କରୁଥିଲା। କାହିଁ ଜଣେ ସାହସ କରିବନି ଥାନା ଭିତରେ ବସି ଜଣକୁ ମାରିଦେଇ ପଳେଇ ଯିବ, ଜଣେ ସାହସ କରିବନି। ତାକୁ ନିଶ୍ଚୟ ସାହାଯ୍ୟ ମିଳୁଛି, ରହିବାର, ତାକୁ ଗାଡି, ରହିବା, ପଇସା ସବୁ ସାହାଯ୍ୟ ମିଳୁଛି। ତେଣୁ ଆପଣ ଜାଣିଥିବେ, ଗୋଟେ ସୁଲତାନ ଡାକୁ ବୋଲି ଥିଲା ଏଇ ଉତ୍ତରପ୍ରଦେଶରେ, ଗୋଟେ ସ୍ୱତନ୍ତ୍ର ପୁଲିସ ଫୋର୍ସ ଗଠନ କରାଗଲା ଯେ ତାକୁ ଧରିବା ପାଇଁ। ଫ୍ରେଡରିକ ୟଙ୍ଗ ବୋଲି ଜଣେ, ଏଇଟା ହଉଛି 1905-10 ମସିହା କଥା, ଫ୍ରେଡରିକ ୟଙ୍ଗ ବୋଲି ଜଣେ ଅଫିସର କେବଳ ଏଇଥିପାଇଁ ରହିଲେ ସେ ସୁଲତାନ ଡାକୁ ଧରିବା ପାଇଁ। ତେଣୁ ଉତ୍ତରପ୍ରଦେଶ ଏଇଭଳି ଇତିହାସ ଅଛି ଯେ ପୁଲିସକୁ ମଧ୍ୟ ଘେରିବା, ପୁଲିସକୁ ଅନ୍ୟ ସାଧାରଣତଃ ଡକାୟତ ଚୋରମାନେ ପୁଲିସ ଆସୁଛି ଶୁଣି ପଳାନ୍ତି, କିନ୍ତୁ ଏମାନେ ଯଦି ପୁଲିସ ସାଙ୍ଗେ ମୁକାବିଲା କଲେ, ୟାଙ୍କ ପାଖରେ ନିଶ୍ଚୟ ଖବର ଥିଲା କେତେ ଜଣ ପୁଲିସ ଆସୁଛନ୍ତି, କୋଉ ପଟୁ ଆସୁଛନ୍ତି, କୋଉ ବାଟେ ଆସିବେ, ସେ ବୋଧେ ଏଇ ଖବର ଥିଲା। ଏ ଖବର କେମିତି ସେମାନେ ପାଇଲେ?
ନିହାତି ଭାବେ କେମିତି ଅପରାଧୀମାନେ ଖବର ପାଇଲେ ଯେ ପୁଲିସ ସେମାନଙ୍କୁ କାବୁ କରିବାକୁ ଆସୁଛି, ହୁଏତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏହା ବି ପ୍ରଶ୍ନ ଉଠୁଛି ଯେ ଉତ୍ତରପ୍ରଦେଶରେ ଆହୁରି ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି କି, ଏବଂ ବିଶେଷ କରି ଏଇ ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ପାଇଁ ଆଇନ ଦଣ୍ଡରେ ଆଉ କିଛି ନୂଆ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବିପିନ ବିହାରୀ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ ପୁଲିସ ଅଧିକାରୀ, ଏବଂ ଯେଉଁଭଳି ଭାବେ ସେ କହୁଥିଲେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ିବାରେ ଲାଗିଛି ଏବଂ ଆହୁରି ସେଠାରେ ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି।
बहुत शातिर अपराधी है जिसका नाम है विकास दुबे। इसके अगेंस्ट 60 केसेस करीब करीब दर्ज हैं। ये हिस्ट्री शीटर भी है। इसके विरुद्ध एक केस दर्ज हुआ था 307 का, एक व्यक्ति ने इसके खिलाफ दर्ज कराया था करीब 24 घंटे पहले। तो पुलिस पार्टी एक ऑपरेशन करने गई थी, क्योंकि ये बहुत शातिर अपराधी है और ये बराबर इस तरह का काम कर रहा था, तो उसको रेड करके पकड़ने के लिए हमारी पार्टी गई थी वहाँ पर। और इन लोगों ने वहाँ पर जेसीबी लगा दिया अपने गांव में जहाँ पे पार्टी जा रही थी, जिस कारण गाड़ी वगैरह ऑब्स्ट्रक्ट हुई हमारी। और जब फोर्स उतरा तब इन्होंने फायरिंग की और हम लोगों ने उसमें जवाबी फायरिंग भी की, लेकिन चूँकि ये हाइट पर खड़े हुए थे लोग शायद अंधेरे में, तो इस वजह से जवाबी फायरिंग में इनके हमारे आदमियों पे गोलियां लगी हैं, जिसमें 8 आदमी शहीद हुए हैं, जिसमें हमारे लोकल सीओ साहब भी हैं और उनके साथ 3 सब इंस्पेक्टर्स और अन्य 4 कांस्टेबल्स हैं जिनको वीरगति प्राप्त हुई। और इसके अलावा करीब 7 आदमी हमारे घायल भी हुए हैं और वो ऑपरेशन अभी भी जारी हैं, क्योंकि ये लोग भाग गए हैं अंधेरे का फ़ायदा उठा करके। और हमारे आईजी, एडीजी और यहाँ से हमने एडीजी लॉ एंड ऑर्डर को भी वहाँ भेजा है इन ऑपरेशंस को सुपरवाइज़ करने के लिए। और साथ ही ये जो फॉरेंसिक टीम है कानपुर की तो तुरंत पहुँच गई थी, अभी लखनऊ से भी एक एक्सपर्ट टीम हमने रवाना की है और इसमें एसटीएफ को भी लगाया गया है और आईजी एसटीएफ वहाँ पहुँच रहे हैं। लोकल कानपुर का जो एसटीएफ यूनिट है वो ऑलरेडी कार्यरत है और इनके खिलाफ एक बहुत बृहत ऑपरेशन चलाया जा रहा है और ये उसी ऑपरेशन के कंटिन्यूएशन में है जिसके लिए पहले हमारी टीम वहाँ पे गई थी।